ହାଏ ମୋର ପ୍ରିୟ ଦର୍ଶକ ବନ୍ଧୁ, ଦେଖନ୍ତୁ ଆଜି ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ଭିଡ଼ିଓ ଆଣିଛି। ଆପଣ ଦେଖିଲେ ଜାଣିପାରିବେ, ଆପଣ ବି ଘରେ ଏମିତି ବନେଇ ପାରିବେ। ଯଦି ଆପଣଙ୍କ ଘରେ ତିନୋଟି, ଗୋଟେ ବେଡ଼ସିଟ୍ରେ ତିନୋଟି ପିଲୋ କଭର୍ ଆସିଛି, ସେଥିରେ ଯଦି ଦୁଇଟି ସେମ୍ ଅଛି ଆଉ ଗୋଟେ ଅଲଗା, ମାନେ ତିନି ଚାରି କଣିଆ, ସରି, ଚାରି କଣିଆ ଦୁଇଟି ଆଉ ଗୋଟେ ଲମ୍ବା ଥିବ କି ପିଲୋ ଆପଣଙ୍କ ପାଖରେ ସେମିତିକା ନଥିବ, ତାହେଲେ ଆପଣ ସେଇ ଯେଉଁ ଦୁଇ ଭଳି, ସେଇ ଦୁଇଟା ଭଳି ପିଲୋ କଭର୍ ଆପଣ ବନେଇ ପାରିବେ। ଦେଖନ୍ତୁ ମୁଁ କେମିତି କରୁଛି, ଆପଣ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦୁଇଟା ଏମିତି ସେମ୍ ଥିଲା, ଆଉ ଗୋଟେ ବହୁତ ଲମ୍ବା ପିଲୋ କଭର୍ ଥିଲା। ମୁଁ ତାକୁ ତା ଭଳି କରିବା ପାଇଁ ତାରି ମାପରେ ବାସ୍ ମୁଁ କଟିଂ କରିଦେବି। ତାଠୁ ଲମ୍ବା, ଯେତିକି ଲମ୍ବା ହେଉଛି ମୁଁ ସେତିକି ଠିକ୍ କାଟିବି। ବାସ୍ ଏତିକି ବଳି ପଡ଼ୁଛି କପଡ଼ା, ମୁଁ ପ୍ରଥମେ ଆଗେ ସେତିକି କଟିଂ କରିଦେବି। ବାସ୍ କାଟିଦେଲି। କାଟିଦେଲା ପରେ ତାର ଯେଉଁ ଲମ୍ବାଟାରୁ କାଟିଦେଲି, ତାପରେ ତା ଓସାରରୁ ନେବି। ପୁଣି ଓସାରଟା ଯେହେତୁ ଛୋଟ ଅଛି, ମୁଁ ଯେଉଁଟା କାଟିଲି, ଯେଉଁ ବଳକା କପଡ଼ା ଅଛି, ମୁଁ ତାକୁ ଏଇ ଯେଉଁ ସିଲେଇ ପଡ଼ିଛି ସେ ସିଲେଇଟାକୁ ଫିଟେଇକି ମୁଁ ଏଇ କପଡ଼ାକୁ ସେଥିରେ ଜଏଣ୍ଟ କରିବି। ଦେଖନ୍ତୁ, ମୁଁ ସିଲେଇ ପୁରା ଫିଟେଇ ଦେଇଛି। ତାପରେ ଏଇ ଯେଉଁ କପଡ଼ା କାଟିଥିଲି, ସେଇ କପଡ଼ାଟାକୁ ମୁଁ ଏବେ ତାର ସିଲେଇ ଫିଟେଇକି ମୁଁ କପଡ଼ା ବାହାର କରିବି, ଆଉ ଏଇ ଯେଉଁ ଜଏଣ୍ଟରେ ଯେଉଁଟା ସର୍ଟ ପଡ଼ୁଛି ସେଇ ଜଏଣ୍ଟରେ ହିଁ ଲଗାଇବି। ଦେଖନ୍ତୁ, ଏତିକି କପଡ଼ା ବଳି ପଡ଼ିଥିଲା, ମୁଁ ତାକୁ ଏବେ କାଟିଦେବି। ଏଇ ଯେଉଁ ଏମିତି କୁଞ୍ଚ କୁଞ୍ଚ ହେଇକି ପଡ଼ିଛି, ଡିଜାଇନ୍ ତାର ଥିଲା, ମୁଁ ତାକୁ କାଟିଦେବି। ବାସ୍ ତାକୁ କଟିଂ କରିଦେଲା ପରେ ଗୋଟେ ଲମ୍ବା କପଡ଼ା ବାହାରି ପଡ଼ିବ। ଦେଖନ୍ତୁ, ତାକୁ ଏମିତି ମୁଁ କାଟି ଦେଇଛି। ତାପରେ ପୁରା ଗୋଲ ହେଇଯାଇଛି। ମୁଁ ତାକୁ ତା ସିଲେଇ ଯେଉଁ ପଡ଼ିଛି କପଡ଼ାରେ, ମୁଁ ସେଇଟାକୁ ତାକୁ ଫିଟେଇ ଦେବି ସିଲେଇଟାକୁ। ତାପରେ ସେ ଗୋଟେ ଲମ୍ବା କପଡ଼ା ବାହାରି ପଡ଼ିଲା। ଯେଉଁଠି ସର୍ଟ ପଡ଼ୁଛି ଏଇ କପଡ଼ାଟିକୁ ମୁଁ ସେଇଥିରେ ହିଁ ଜଏଣ୍ଟ କରିବି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ ତାହେଲେ ଲାଇକ୍ଟେ ନିଶ୍ଚୟ କରିବେ, ଆଦୌ ଭୁଲିବେନି। ଦେଖନ୍ତୁ, ମୁଁ ତାକୁ ସେ କପଡ଼ାକୁ ଜଏଣ୍ଟ କରିଦେଲା ପରେ ଆଉ ଅଳ୍ପ ଟିକେ କପଡ଼ା ବଳି ପଡ଼ୁଛି, ମୁଁ ତାକୁ ପୁଣି କାଟିଦେବି। ଏଇ ଯେଉଁ ଲମ୍ବା କପଡ଼ାଟାକୁ ଯେଉଁ ସର୍ଟ ଅଛି ତାକୁ ମୁଁ ସେଇଥିରେ ଯୋଡ଼ିଦେବି। ଦେଖନ୍ତୁ, ଆମେ ପ୍ରଥମେ ଏଇଟା ଯେହେତୁ ଆଗ ପଟକୁ ରହିବ, ମୁଁ ତାକୁ ଦୁଇ ଫୋଲ୍ଡ କରିକି ତା ସାଙ୍ଗରେ ଯୋଡ଼ି ଦେଉଛି। ପୁରା କରିସାରିଲା ପରେ ହିଁ ଆପଣ ଦେଖିବେ ଯେଉଁ ଦୁଇଟି ପିଲୋ କଭର୍ ଥିଲା ସେହିପରି ମୁଁ ଆକୁ ତିଆରି କରିଦେବି। ଦେଖନ୍ତୁ, ମୁଁ ତାକୁ ଯୋଡ଼ିଦେଲି, ପ୍ରଥମ ଯୋଡ଼ିଦେଲି। ତାପରେ ଟିକେ ଟିକେ କପଡ଼ା ତାକୁ ମୁଁ ପୁରା ସିଧା କରିକି କାଟିଦେବି। ତାପରେ ଗୋଟେ ପଟ ଯୋଡ଼ିଥିଲି, ତାପରେ ଆଉ ଗୋଟେ ପଟ ହିଁ ଯୋଡ଼ିଦେବି। ଯେଉଁଟା ଦୁଇ ଫୋଲ୍ଡ କରିଥିଲି ତାକୁ ମୁଁ ସିଲେଇ କରିଦେଇଛି। ଦେଖନ୍ତୁ, ଯଦି ମାନେ ଭିଡ଼ିଓ ସରିଲା ପରେ ହିଁ ଆପଣ ଦେଖିପାରିବେ ମୁଁ କେମିତି କେତେ ସୁନ୍ଦର ପିଲୋ କଭର୍ଟିଏ ତିଆରି କରିଦେଇଛି। ପୁରା ସେମ୍ ଯେଉଁ ଦୁଇଟି ଥିଲା ସେମ୍ ପିଲୋ କଭର୍, ପୁରା ଡିଟୋ ତାରି ପରି ହିଁ କରିଛି। ସେଇଟା ଟିକେ ଏମିତି ସିଲେଇ ପଡ଼ିଥିଲା ବୋଲି ମୁଁ ତାକୁ ମୋର ମେସିନ୍ ସାହାଯ୍ୟରେ ତାକୁ ସେମିତି ସିଲେଇ ପକାଇ ଦେଇଛି, ଯେଉଁଟା ପିଲୋର ଆଗ ପଟକୁ ରହିବ।
ଦେଖନ୍ତୁ, ତାପରେ ଆମେ ଉପରେ ଆମେ ଗୋଟେ ସିଧା ଲାଇନ୍ ସିଲେଇ କରିଦେବା, ଯାଇକି କପଡ଼ାଟା ବହୁତ ସୁନ୍ଦର ଦେଖାଯିବ। ତାପରେ ଟିକେ କପଡ଼ା ବଳି ପର୍ଯ୍ୟନ୍ତ କାଟିଦେବା। ତାପରେ ଆମେ ତାକୁ ଯୋଡ଼ିଦେବା। ଯୋଡ଼ି ଦେଲା ପରେ ଆମେ ତାକୁ ଦୁଇ ମୁଣ୍ଡ ହିଁ ପୁଣି ଯୋଡ଼ିଦେବା। ତା ଯେଉଁ ପଛପଟ ଦୁଇ ମୁଣ୍ଡକୁ ଯୋଡ଼ିଦେବା। ବାସ୍, ତିନି ସାଇଡ଼୍ ଆମେ ସିଲେଇ କରିଦେବା। ଦୁଇ ସାଇଡ଼୍ ସିଲେଇ କରିସାରିଲିଣି, ଆଉ ଗୋଟେ ସାଇଡ଼୍ ସିଲେଇ କରିଦେବା। କରିଦେଇକି ଓଲଟେଇ ଦେବା। ଆମେ ତା'ର ଯେଉଁ ପଟ କରିଦେଇକି ତାପରେ ଯେମିତି ତାପରେ ଗୋଟେ ଗୋଟେ ଲାଇନ୍ ଆମେ ପକାଇଦେବା ତା'ର ଉପର ଭାଗରେ, ଯେଉଁଟାକି ପିଲୋଟା ବହୁତ ସୁନ୍ଦର ଦେଖାଯିବ। ଦୁଇ ଦୁଇ ଲାଇନ୍ ପକାଇଦେବା। ଦେଖନ୍ତୁ, ପୁରା ଗୋଟେ ସେଇ ଆଗ ଭଳି ସେମ୍ ପୁରା ପିଲୋ କଭର୍ ମୁଁ ତିଆରି କରିଦେଇଛି। ଏଇ ଦୁଇଟି ଯେମିତି, ଆଉ ଏଇଟା ବି ମୁଁ ସେମିତି ପୁରା ତିଆରି କରିଦେଇଛି। ଦେଖନ୍ତୁ, ଦୁଇଟି ଥିଲା, ଆଉ ଗୋଟେ କରିଦେଇକି ମୁଁ ତିନୋଟି ପିଲୋ କଭର୍ କରିଦେଇଛି। ଆପଣମାନଙ୍କୁ ଭିଡ଼ିଓ ଯଦି ଭଲ ଲାଗିଥିବ।